ନମସ୍କାର ଦର୍ଶକ ବନ୍ଧୁ, ମାଳିପର୍ବତ ଓ ହିଣ୍ଡାଲକୋ ଜନଶୁଣାଣି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର କଙ୍କଡ଼ା ଆମ୍ବଠାରେ ମାଳିପର୍ବତ ବକ୍ସାଇଟ୍ ଜନଶୁଣାଣି କରାଯାଇଛି। ପରିବେଶ ମଞ୍ଜୁରୀ ପାଇଁ ହୋଇଥିବା ଜନଶୁଣାଣି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଛି। ପ୍ରଭାବିତ ଚାରିଖଣ୍ଡ ପଞ୍ଚାୟତର ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ସଭାରେ ପ୍ରଥମେ ହିଣ୍ଡାଲକୋ ଅଧିକାରୀ ହିଣ୍ଡାଲକୋ କମ୍ପାନୀର ଆଭିମୁଖ୍ୟ ଓ ଉନ୍ନୟନ ଉପରେ କହିଥିଲେ। ଏହାପରେ ଉପସ୍ଥିତ ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ରଙ୍କ ନିର୍ଦ୍ଦେଶରେ ଜନଶୁଣାଣି ଆରମ୍ଭ କରାଯାଇଥିଲା। ଉଭୟ ପକ୍ଷ ଯଥା ବିପକ୍ଷ ବାଦୀ ଓ ସପକ୍ଷ ବାଦୀ, ପୁରୁଷ ଓ ମହିଳାମାନେ ନିଜ ନିଜର ମତ ଉପସ୍ଥାପନା କରିଥିଲେ। ଲୋକଙ୍କର ଲିଖିତ ଦରଖାସ୍ତ ମଧ୍ୟ ଗ୍ରହଣ କରାଯାଇଥିଲା ଓ ପ୍ରତିଟି ବକ୍ତବ୍ୟକୁ ଭିଡ଼ିଓଗ୍ରାଫି କରାଯାଇଥିଲା। ପରେ ଏହିସବୁ ତଥ୍ୟକୁ ହାଇକୋର୍ଟରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଦ୍ୱାରା ଉପସ୍ଥାପନା କରାଯିବ। ଏହି ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି ହାଇକୋର୍ଟଙ୍କ ଆଦେଶରେ କରାଯାଇଛି, କାରଣ ଗତଥର ହୋଇଥିବା ପରିବେଶ ମଞ୍ଜୁରୀ ଜନଶୁଣାଣିକୁ ନେଇ ବିପକ୍ଷବାଦୀମାନେ ଠିକ୍ ଭାବେ ଶୁଣାଣି କରାଯାଇ ନାହିଁ ବୋଲି ଅଦାଲତରେ ଅଭିଯୋଗ କରିଥିଲେ। ଏହାପରେ କୋର୍ଟ ଆଦେଶରେ ଏହା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଆଜି ଜନଶୁଣାଣିରେ ଅଧ୍ୟକ୍ଷତା କରିଥିଲେ। କୋରାପୁଟ ଏସ୍ପି ଅଭିନବ ସୋନାକାରଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା ପୋଲିସ ଦ୍ୱାରା। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସହଯୋଗ କରାଯାଇଥିଲା। ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଜିଲ୍ଲା ଆଇନ ପ୍ରାଧିକରଣ ସେବା ଜୟପୁରର ସମ୍ପାଦକ ସୁମନ ଜେନା, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ କୋରାପୁଟ ଦୀପେଶ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ହିଣ୍ଡାଲକୋର ୟୁନିଟ୍ ମୁଖ୍ୟ ମନୋଜ କୁମାର ନାୟକ, ୟୁନିଟ୍ ପ୍ରତିନିଧି ପ୍ରତାପ କୁମାର ପାତ୍ର, ଜିଏମ୍ଏଚ୍ଆର୍ ଅମିତ ସାର୍, ପିଆର୍ଓ ସନ୍ତୋଷ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଅତିରିକ୍ତ ଏସ୍ପି ଉତ୍କଳ ଦାସ ଏବଂ ସୁନାବେଡ଼ା ଡିଏସ୍ପି ମନୋଜ ବେହେରା, ସେମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସହଯୋଗ କରିଥିଲେ। ଉଭୟ ସପକ୍ଷ ଓ ବିପକ୍ଷ ବାଦୀଙ୍କ ବୟାନକୁ ଭଲ ଭାବେ ଶୁଣାଯାଇଥିଲା। କୋରାପୁଟ ଜିଲ୍ଲା କୃଷ୍ଣ ଗୋଲେରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।